ଉତ୍କଳ ବେଦାନ୍ତ ମଡେଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି UVMS region YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଗରୁ ଆମେ ଆୟତକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ବିଷୟରେ ପଢ଼ି ସାରିଛେ। ଏବେ ଆମେ ବର୍ଗକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ବିଷୟରେ ପଢ଼ିବା। ହେଲା, ଏଠି ଦେଇଛି ପ୍ରଥମେ ବର୍ଗକ୍ଷେତ୍ର ପରିସୀମା ନିର୍ଣ୍ଣୟ। ଆଉ ବର୍ଗକ୍ଷେତ୍ରର ପରିସୀମା କିପରି ନିର୍ଣ୍ଣୟ କରିବା ଦେଖ, ଏଇଟା ଗୋଟେ ଦେଇଛି ABCD, ABCD ଗୋଟିଏ ବର୍ଗଚିତ୍ର, ABCD ଗୋଟିଏ ବର୍ଗଚିତ୍ର। ଏଥିରେ ଆମେ ଜାଣିଛେ ପରିସୀମା ସମାନ କ'ଣ ଅଟେ? ଚାରି ବାହୁର ସମଷ୍ଟି। ପରିସୀମା ଗୋଟେ ବାଡ଼ ଅଟେ, ଆଉ ପରିସୀମା କହିଲେ ଆମେ ଚାରିଧାର ପରିସୀମା ତାର ବାଡ଼କୁ ମିଶାଇ ଦେଲେ ପରିସୀମା ହୋଇଥାଏ। ହେଲା, ତାର ବାଡ଼କୁ ମିଶାଇ ଦେଲେ ପରିସୀମା ହୋଇଥାଏ। ଏଠି ଦେଇଛି ବର୍ଗଚିତ୍ର ପରିସୀମା, ଲେଖିପାରିବି ବର୍ଗ ଚିତ୍ରର ପରିସୀମା ସମାନ କ'ଣ ହେଇପାରେ? ସବୁ ବାହୁର ଆମେ ଯୋଗ କରିପାରିବା। AB plus BC plus CD plus AD, ଚାରି ବାହୁର ସମଷ୍ଟି। ଏକ ତାର ବାହୁମାନଙ୍କୁ ମିଶାଇ ଦେଲେ ତାର ପରିସୀମା ହୋଇଯାଏ। ହେଲା, ଗୋଟେ ଯେଉଁ ଚିତ୍ର ଚାରି ପକ୍ଷ ଦିନ ପରିସୀମା ହେଇଗଲା। ତେବେ ଏହାକୁ ଆମେ ଲେଖିପାରିବା। ଏଠି ଯଦି ଆମେ ଏହାକୁ କ'ଣ ନେଇଛି ବର୍ଗଚିତ୍ର ପରିସୀମା ବାହାର କରୁଛୁ। ଯଦି ଆମେ ଏହାକୁ ଧର ନିଆହେଲା, ତାର ବାହୁ କେତେ ହେଲା? ବାହୁକୁ ଆମେ ନେଲା, ବାହୁକୁ ନେଇଛେ କ'ଣ ଆମେ ଏ, ଆମେ ତାର ବାହୁକୁ ନେଲା କ'ଣ ବୋଲି ଏ। ବର୍ଗଚିତ୍ରର ବାହୁକୁ ନେଲା ଆମେ ଏ ବୋଲି ନେଲା, କ'ଣ ଏ ବାହୁ ସମାନ ଏ। ହେଲା, ବାହୁ ସମାନ ଏ ଅଟେ। ଏ କ'ଣ ହେଇପାରେ? ଚାରିଟା, ଏଇଟା କ'ଣ ଏ ଅଟେ, ଏଇଟା ବି ଏ ଅଟେ, ଏଇଟା ବି ଏ ଅଟେ, ଏଇଟା ବି ଏ ଅଟେ। ବାହୁ କ'ଣ ଆଣିଛୁ? ଏ ମିଟର ନେଇଛୁ। A plus A plus A plus A, ବାହୁର ଦୈର୍ଘ୍ୟ ଆମେ ଏ ମିଟର ନେଇଛୁ। କେତେ ହେଲା? ଚାରିଟି ଏ 4A। କ'ଣ ପାଇଲା? 4A ସମାନ କ'ଣ ଅଟେ? ଚାରି ଗୁଣନ ଏ ସମାନ କ'ଣ? ବାହୁ, ଚାରି ଗୁଣନ ବାହୁ। ବର୍ଗ କ'ଣ? ବର୍ଗଚିତ୍ର ପରିସୀମା କ'ଣ ଅଟେ? ଚାରି ଗୁଣନ ବାହୁ। ଏଇଟା ପରିସୀମା ସମାନ ମିଳିଗଲା ଆମକୁ, ପରିସୀମା ସମାନ ଚାରି ଗୁଣନ ବାହୁ। ଏଇଟା ହେଲା କ'ଣ? ବର୍ଗଚିତ୍ରର ପରିସୀମା, ଚାରି ଗୁଣନ ବାହୁ। ଆଉ ମଧ୍ୟ ଆୟତଚିତ୍ରର ହେଲା, ଆୟତଚିତ୍ର ପରିସୀମା, ଆୟତଚିତ୍ର ପରିସୀମାର କିପରି ବର୍ଗଚିତ୍ର ପରିସୀମା ବାହାର କରିବା ଦେଖ। ଆଉ ଗୋଟେ ଦେଇଛି, ଆମେ ଜାଣିଛୁ ଆଗରୁ ଆୟତଚିତ୍ର ପରିସୀମା, ଆମେ ଜାଣିଛୁ ଆଗରୁ ଆୟତ ଚିତ୍ରର ପରିସୀମା କ'ଣ ଅଟେ? ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଏଇଟା ଅଟେ। ହେଲା, ଏଣୁ ଏଇଠିରୁ ମଧ୍ୟ ଆମେ ପାଇପାରିବା। ଦେଖ, ଦୁଇ ଗୁଣନ ଦୈର୍ଘ୍ୟ କେତେ ଅଟେ ଏଠି? ଏଇଟା ଗୋଟେ ବର୍ଗଚିତ୍ର ଅଟେ, ଆୟତଚିତ୍ର ଅଟେ କି ନୁହେଁ? ଏଇଟା ଗୋଟେ ବର୍ଗଚିତ୍ର ଅଟେ। ଆମେ ବୋଲେ ଦୈର୍ଘ୍ୟ ପ୍ରସ୍ଥଟି ସମାନ ଅଟେ, ଦୈର୍ଘ୍ୟ ପ୍ରସ୍ଥଟି କ'ଣ ସମାନ ଅଟେ? ଏ ପ୍ଲସ୍ ଏ, ଦୈର୍ଘ୍ୟ ମଧ୍ୟ ଏ ନେବା, ପ୍ରସ୍ଥ ମଧ୍ୟ, କାରଣ ଏଇଟା ଗୋଟେ ବର୍ଗଚିତ୍ର। ତେଣୁ ଦୁଇ ଗୁଣନ କେତେ? ଏ କେତେ? 2A, ଦୁଇ ଗୁଣନ ଦୁଇ ଗୁଣ 4A। ଏଇଟା କ'ଣ ହେଲା ଆମର ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ର ପରିସୀମା କେତେ ହେଇଗଲା? 4A, ଯାହାକୁ ଆମେ 4 ଗୁଣନ ବାହୁ, 4 ଗୁଣନ ବାହୁ। ଏଇଟା ହେଲା କ'ଣ ବର୍ଗଚିତ୍ରର ପରିସୀମାର ସୂତ୍ର। ହେଲା, ଏଇଟା ହେଲା କ'ଣ ବର୍ଗଚିତ୍ର ପରିସୀମାର ସୂତ୍ର। ଏଇଟା ମୁଁ ନମ୍ବର କରିଦେଉଛି, ଦେଖ ସର୍ଟ କରି ଏଠି ନମ୍ବରଟା ନେଇଯାଉଛି। ହେଲା, ଯଦି ବର୍ଗଚିତ୍ରର ବାହୁ କେତେ? 20 ମିଟର ଅଟେ। ତେବେ ପରିସୀମା କେତେ? ପରିସୀମା କେତେ? ଏ ଗୋଟେ ପ୍ରଶ୍ନଟେ ଦେଇଛି। ପରିସୀମାର ସୂତ୍ର ଆମେ ଡାଇରେକ୍ଟ ପକେଇ କରିବା। ପରିସୀମା କ'ଣ ଗୋଟେ? ବାହୁ ଗୁଣନ 4। ଏଠି ବାହୁ କେତେ ଦେଇଛି ଆମର? 20 ମିଟର। ବାହୁ ଦେଇଛି 20 ମିଟର। ଏଟା 20 ଗୁଣନ 4 ସମାନ କେତେ? 80 ମିଟର। ଏତେ ସବୁବେଳେ ପରିସୀମା ଗୋଟେ କ'ଣ ଦୈର୍ଘ୍ୟ ମାପକ, ଗୋଟେ ଲମ୍ବର ମାପ, କିନ୍ତୁ ସବୁବେଳେ ମିଟର ଏକକ ହୋଇଥାଏ। ହେଲା, ପରିସୀମା କେତେ? ବାହୁ ଗୁଣନ 4 ସମାନ ବା 4 ଗୁଣନ ବାହୁ, ତା କ'ଣ ଅଟେ? 80 ମିଟର। ହେଲା, ଏବେ ଆମେ ବର୍ଗକ୍ଷେତ୍ର କ'ଣ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ଗୋଟେ ଆମେ ବର୍ଗଚିତ୍ର ନେଲା, ଯେକୌଣସି ବର୍ଗଚିତ୍ର ଗୋଟେ ଅଙ୍କନ କରିବା। ଏଠି ଗୋଟେ ଆମେ ବର୍ଗଚିତ୍ର ନେଇଗଲେ। ହେଲା, ବର୍ଗଚିତ୍ର ନେଇଯିବା। ବର୍ଗଚିତ୍ର ହେଲା, ନାମ ଦେଇଦେଲେ ଧର A B C D, ABCD ଗୋଟେ ଆମେ କ'ଣ ବର୍ଗଚିତ୍ର ନେଇଗଲେ। ହେଲା, ABCD ବର୍ଗଚିତ୍ର କ'ଣ କରିବାର ଅଛି ଆମକୁ? କ'ଣ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। କେତେ ବର୍ଗଚିତ୍ର କ୍ଷେତ୍ରଫଳ ସମାନ କ'ଣ ଅଟେ ପ୍ରଥମେ ଦେଖିବା। ଆମେ ଜାଣିଛୁ ଆୟତଚିତ୍ରର କ୍ଷେତ୍ରଫଳ ସମାନ କ'ଣ ଅଟେ? ଆୟତଚିତ୍ରର କ୍ଷେତ୍ରଫଳ ସମାନ କ'ଣ ଅଟେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ ଅଟେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଆମର ଦେଇଦେଇଛି ଧର ବର୍ଗଚିତ୍ରଟି କ'ଣ ବାହୁ ସମାନ ଆମେ ଏ ନେଇଗଲା। ବର୍ଗଚିତ୍ରର ବାହୁ ସମାନ ଏ, ବାହୁ ଧର ଏ ନେଇଗଲା, ଏ ଏ ଏ, ବାହୁ କେତେ ଦେଇଛି? ଏ ନେଇଛି। ହେଲା, ତେବେ ଆମେ ଆୟତଚିତ୍ର ଯେ ସମାନ ଆୟତଚିତ୍ର ସୂତ୍ର ମଧ୍ୟ ବାହାର କରିପାରିବା। ତେବେ ବର୍ଗଚିତ୍ରର ହେଲା ବର୍ଗଚିତ୍ରର କ୍ଷେତ୍ରଫଳ ମଧ୍ୟ, କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅଛି, ଦୈର୍ଘ୍ୟ ମଧ୍ୟ ଏ ଅଛି, ପ୍ରସ୍ଥ ମଧ୍ୟ ଏ ଅଛି। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ କ'ଣ ଦୈର୍ଘ୍ୟ ମଧ୍ୟ ଏ ଅଛି, ପ୍ରସ୍ଥ ମଧ୍ୟ ଅଛି। ତ ଏ ଗୁଣନ ଏ, ଏ ଗୁଣନ ଏ ସମାନ କେତେ? ଏ ସ୍କୋୟାର। ହେଲା, ଏ କ'ଣ ଏ ହେଲେ ବାହୁ ଅଟେ, କାରଣ ସବୁବେଳେ ଦୁଇ ପଟେ ଦୈର୍ଘ୍ୟ ପ୍ରସ୍ଥଟି ସମାନ ଅଟେ ଆମର, ତା ବାହୁ ନେଇଥାଉ। ତା କ'ଣ ଆମେ ଲେଖିପାରିବା? ବାହୁର ସ୍କୋୟାର, ବାହୁର ଘାତ 2 ଅର୍ କ'ଣ ପରିସୀମା ସମାନ ଅର୍ କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। କ'ଣ ଆମେ ନେଇପାରିବା? ବର୍ଗଚିତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ଓ କ'ଣ ବାହୁର ଘାତ ସ୍କୋୟାର, ଏ ସ୍କୋୟାର ମଧ୍ୟ ଲେଖିପାରିବା। କ୍ଷେତ୍ରଫଳ ସମାନ ହେଇଗଲା ଆମର କ'ଣ ବାହୁ ଗୁଣନ ବାହୁ। ଏଇଟା ଗଲା ଆମର ସୂତ୍ର ମିଳିଗଲା। ହେଲା, ଏହା କ'ଣ ସେପରି ବର୍ଗ ଏକକ ଆମେ ଭାଗ କରିପାରିଥାନ୍ତା। ଏହାକୁ ଛୋଟ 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 କ'ଣ ଯଦି 5 ଭାଗରୁ ଭାଗ କରିଦେଲେ, ଏଇଟା ଧର ଏଇଟା ଭାଗ ହେଇଗଲା 1 2 3 4 5, 3 4 5 6, 1 2 3 4 5, 6। ଏଠି 6 ବର୍ଗ, 6ଟି ବର୍ଗ ଏକକ ହୋଇଯିବ। ଏଠି ଆମେ ନେଇଗଲେ ଆଉ ଗୋଟେ ସେ ବର୍ଗ ଏକକ ମାଧ୍ୟମରେ। ହେଇଗଲା। ଏଇଟା ହେଲା, ଜାଣିଛ, ଆମେ ଯେହେତୁ ଦୁଇ ପଟେ ସମାନ, ଏପଟେ ଧର ଏଠି ଗୋଟେ ଗୋଟେ 1 ବର୍ଗ ମିଟର ହେଲା, ଗୋଟିଏ ଛୋଟ ହେଲା କେତେ ଆମର 1 ବର୍ଗ ମିଟର, ଏପଟେ ମଧ୍ୟ 1 ମିଟର ହେଲା, 1 ମିଟର। ଆମେ ଆଗରୁ ପଢ଼ିଛେ କ'ଣ, ଏ ଗୋଟେ ଗୋଟେ ଛୋଟ ଛୋଟ 1 ବର୍ଗ ମିଟର। ଆମେ ଯେତେଟି ଆୟତକ୍ଷେତ୍ର ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କଲେ ଏ ଗୋଟିଏ ଗୋଟେ ବର୍ଗ ମିଟରକୁ ଗଣି ନେବା। ଏଇଟା କେତେ? ଏକ ଛୋଟ ଗୋଟେ 1 ବର୍ଗ ମିଟର, ଏଇଟା ଗୋଟେ 1 ବର୍ଗ ମିଟର, 1 ବର୍ଗ ମିଟର। ଏବାରେ ଗଣିଲେ କେତେ? 1, 2, 3, 4, 5, 6। ଏପଟେ କ'ଣ 6ଟି ହେଉଛି ଆମର, ଏପଟେ 6ଟି, ଏପଟେ ମଧ୍ୟ 1, 2, 3, 4, 5, 6। ଯେହେତୁ ବର୍ଗଚିତ୍ର କ'ଣ ଅଟେ? ପ୍ରତ୍ୟେକ ବାହୁ ଦରକାର। ଯେହେତୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଟେ। ଯେହେତୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ବର୍ଗଚିତ୍ର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ ଅଟେ, ତେଣୁ ଆମର ଏପଟେ ମଧ୍ୟ ଏପଟେ ସମାନ ଅଛି। 1, 2, 3, 4, 5, 6। ଏଠି ମଧ୍ୟ ଏଇଟା ହେଲେ 6 ମିଟର, ଏଇଟା ହେଲେ କ'ଣ 6 ମିଟର ହେଇଗଲା, ଏପଟେ ମଧ୍ୟ 6 ମିଟର ହୋଇଗଲା। ହେଲା, ଏପଟେ ମଧ୍ୟ 6 ମିଟର, ଏପଟେ ମଧ୍ୟ 6 ମିଟର। ଏବେ ତାର ବର୍ଗଚିତ୍ର କ'ଣ କ୍ଷେତ୍ରଫଳ କ'ଣ ହେବ? ବର୍ଗଚିତ୍ରର ସେ କ୍ଷେତ୍ରଫଳ 6 6 କେତେ? 30। 6 ଗୁଣନ 6 ସମାନ 30 ବର୍ଗ ମିଟର, 30 ବର୍ଗ ମିଟର। ଏପଟେ ମଧ୍ୟ 6ଟି ଆମର ଛୋଟ ଛୋଟ ବର୍ଗ ଏକକ ଅଛି, ଏପଟେ ମଧ୍ୟ 6ଟି। 6 ଗୁଣନ 6 କେତେ? 30। ସେହିପରି ଏଣୁ ଆମେ ଜାଣିପାରିଲା କ୍ଷେତ୍ରଫଳ ସମାନ କ'ଣ ଅଟେ? ବାହୁ। ବାହୁ ଯେତେଟି ଥିବ ତାର ବାହୁ ଗୁଣନ ବାହୁ ହିଁ ହେବ। ବାହୁ ଯେତେ ଦିଆହେଇଥିବ ତାହା ହିଁ ତାର ସୂତ୍ର ଅଟେ କ୍ଷେତ୍ରଫଳର। ବାହୁ ଗୁଣନ ବାହୁ ଗୁଣନ ବାହୁ। କ୍ଷେତ୍ରଫଳ ସମାନ କ'ଣ ଅଟେ? ବାହୁ ଗୁଣନ ବାହୁ ଆମେ ନେଇପାରିବା। ବର୍ଗଚିତ୍ର କ୍ଷେତ୍ରଫଳ ସମାନ କ'ଣ? ବାହୁ ଗୁଣନ ବାହୁ। ଏହା ଥିଲା ଆମର କ'ଣ କ୍ଷେତ୍ରଫଳ। ଏବେ କ'ଣ କହିଛି ଆମର? ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 12 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଜାଣିଛୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ଅଟେ, ତ ସବୁ ବାହୁର ଦୈର୍ଘ୍ୟ କେତେ ଅଟେ? 12 ମିଟର ଲେଖାଏଁ ଅଟେ। ହଁ, 12 ମିଟର ଅଟେ। ଏଣୁ କ୍ଷେତ୍ରଫଳର ସୂତ୍ର ମଧ୍ୟ କ'ଣ ଅଟେ? ବର୍ଗଚିତ୍ର କ୍ଷେତ୍ରଫଳ ଅଟେ କ'ଣ? ବାହୁ ଗୁଣନ ବାହୁ। ଏଠି ଆମେ ନେଇଯିବା ବର୍ଗଚିତ୍ରଟି, ABCD ବର୍ଗଚିତ୍ର ନେଇଗଲେ ହେଲା। ଏଥିରେ କ'ଣ ଦେଇଛି? ତା ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 ମିଟର, ତେଣୁ ବର୍ଗଚିତ୍ର ଅଟେ, ତାର ବାହୁ ଦେଇଛି 12 ମିଟର। ଆମକୁ ଦତ୍ତ ଦେଇଦେଇଛି ବାହୁ 12 ମିଟର, ତାହେଲେ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। କ'ଣ ଦିଆହେଇଛି ପ୍ରଥମେ ଲେଖିଦେବା। ବର୍ଗଚିତ୍ର ବାହୁ ସମାନ 12 ମିଟର ଏବଂ ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର କ'ଣ ଅଟେ? ବାହୁ ଗୁଣନ ବାହୁ। ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର ଅଟେ ବାହୁ ଗୁଣନ ବାହୁ। ତାହେଲେ ଆମେ ଲେଖିବା ବାହୁ କେତେ ଦେଇଛି? 12 ମିଟର, 12 ମିଟର ଇଣ୍ଟୁ 12 ମିଟର କେତେ ହେଲା? 12 12 144 ମିଟର। ମିଟର କ'ଣ ହୁଏ? ବର୍ଗ ମିଟର। ମିଟର ମିଟର କ'ଣ ହୁଏ? ବର୍ଗ ମିଟର। ମିଟର ମିଟର ଆମର କ'ଣ ହୁଏ? ବର୍ଗ ମିଟର ହେଲା। ଏଟା କେତେ? 144 ବର୍ଗ ମିଟର। ଏଠି ଲେଖିପାରିବା ତାହେଲେ ଅତଏବ କ'ଣ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ମିଟର, 144 ବର୍ଗ ମିଟର। ଏବେ ଆମର ଆଉ ଗୋଟେ ପ୍ରଶ୍ନ ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଗୋଟେ ବର୍ଗଚିତ୍ର କ୍ଷେତ୍ରଫଳ 900 ବର୍ଗ ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଗୋଟେ ବର୍ଗର କ୍ଷେତ୍ରଫଳ, ଗୋଟେ ବର୍ଗର କ୍ଷେତ୍ରଫଳ ଦେଇଛି 900 ମିଟର, 900 ବର୍ଗ ମିଟର ହେଲା। ଏହାର ପରିସୀମା ନିର୍ଣ୍ଣୟ କରିବା ପାଇଁ କହିଛି। ଆମ କ'ଣ ଦେଇଛି? କ୍ଷେତ୍ରଫଳ ଦେଇଦେଇଛି ଏଠି। କ'ଣ କ୍ଷେତ୍ରଫଳ ଦେଇଦେଇଛି? କ୍ଷେତ୍ରଫଳ କେତେ ଦେଇଛି? 900 ବର୍ଗ ମିଟର, 900 ବର୍ଗ ମିଟର। ଗୋଟେ କ୍ଷେତ୍ରଫଳ କେତେ ଦେଇଛି? 900 ବର୍ଗ ମିଟର ହେଲା। ତାପରେ ଆମର କ'ଣ କହିଛି ଏଠି ହେଲା, ପରିସୀମା ନିର୍ଣ୍ଣୟ କରିବା ପାଇଁ କହିଛି। ଗୋଟେ ବର୍ଗଚିତ୍ର ଅଟେ, ଏଇଟା ଗୋଟେ ବର୍ଗଚିତ୍ର ଅଟେ, ଧର ଏ ବି ସି ଡି। ଏହାର କ'ଣ କ୍ଷେତ୍ରଫଳ ଦେଇଦେଇଛି, ମଝି ଅଂଶ ଦେଇଦେଇଛି, ତାର ବାଉଣ୍ଡ୍ରି ପାଚେରୀ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି ହେଲା। ପ୍ରଥମେ ଆଣ ଆମେ କ'ଣ ଏହାର ବାହୁକୁ ମନେକର ଏ ନେଇଗଲା ହେଲା, ବାହୁ ଏ ନେଇଗଲା। ଏଠିର ବର୍ଗଚିତ୍ରର ବାହୁକୁ ଆମେ ଏ ନେଇଛି ହେଲା। ବର୍ଗଚିତ୍ର ବାହୁକୁ ଆମେ ଏ ନେଲେ, ତାର କ୍ଷେତ୍ରଫଳର ସୂତ୍ର କ'ଣ ଅଟେ କି? କ୍ଷେତ୍ରଫଳ ସମାନ ଅଟେ ଆମର ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ଏ ସ୍କୋୟାର ଅଟେ, ଯୋଉଟା ବାହୁ ଗୁଣନ ବାହୁ ହେଲା, ଏ ଗୁଣନ ଏ ସମାନ ଏ ସ୍କୋୟାର ଅଟେ। ଆମର ବାହୁ ଗୁଣନ ଏ ସ୍କୋୟାର ସମାନ କେତେ ଦେଇଛି? କ୍ଷେତ୍ରଫଳ କେତେ ଦିଆହେଇଛି ଆମର? 900 ବର୍ଗ ମିଟର। କ୍ଷେତ୍ରଫଳ ଆମର କେତେ ଦେଇଛି? 900 ବର୍ଗ ମିଟର। କ୍ଷେତ୍ରଫଳ ଆମର ଦେଇଦେଇଛି 900 ବର୍ଗ ମିଟର, ଯୋଉଟା ଏ ସ୍କୋୟାର ଇକ୍ୱାଲ ଟୁ। ତାପରେ ଏ ଇକ୍ୱାଲ ଟୁ କ'ଣ ହବ? ଏହାର ବର୍ଗ ଏପଟେ ଯାଇକି ବର୍ଗମୂଳ ହୁଏ, ଏଟା କ'ଣ 900ର ବର୍ଗମୂଳ ହେବ। 900ର ବର୍ଗମୂଳ ସମାନ ଏ ସମାନ ଏଠି କେତେ ହେଲା? 900, 900ର ବର୍ଗମୂଳ ବାହାର କରି ଜାଣିଛ, ତା ଆଗରୁ ବର୍ଗରେ ତା ପଢିଛ। 900 କେତେ? 30ର ଆମର 30 କ'ଣ ଏଠି ବର୍ଗ ମିଟର ଥିଲା, ବର୍ଗ ଉଠିଯିବ ସ୍କୋୟାର ଉଠିଲେ ଏଠି କ'ଣ 30 ମିଟର ହେବ। କେତେ ଏ ହେଲା ଆମର କେତେ? 30 ମିଟର। ଆମ ବାହୁ ପାଇଁ କେତେ ପଡ଼ିଲା? 30 ମିଟର। ଏଠି ବାହୁ ମିଳିଗଲା କେତେ? ବାହୁ ମିଳିଗଲା ଆମକୁ 30 ମିଟର। ତେବେ ପରିସୀମା, ବର୍ଗଚିତ୍ର ପରିସୀମା ସୂତ୍ର କ'ଣ ଅଟେ କି? ବର୍ଗଚିତ୍ରର ପରିସୀମା କ'ଣ ହେବେ? କ'ଣ ଅଟେ ବର୍ଗଚିତ୍ର ପରିସୀମା ସମାନ? ବାହୁ ଗୁଣନ 4 ବା 4 ଗୁଣନ ବାହୁ, 4 ଗୁଣନ ବାହୁ ହେଲା। ଏଠି ବାହୁ କେତେ ନେଇଛୁ ଆମେ? ଅର 4 ଇଣ୍ଟୁ ଏ। ବାହୁ ଆମେ କେତେ ପାଇଛୁ? 30 ମିଟର। 4 ଇଣ୍ଟୁ 30 ସମାନ କେତେ? 120, 120 କ'ଣ ମିଟର, 120 ମିଟର। କେତେ ମିଳିଲା ଆମର? 4 ଗୁଣ ଏ ସମାନ 120 ମିଟର ହେଲା। ଏଇଟା ଆମେ କ'ଣ ପାଇଗଲା? ବର୍ଗଚିତ୍ରର ପରିସୀମା। ଅତଏବ ଲେଖିପାରିବା, ଅତଏବ ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ର କ'ଣ ପରିସୀମା 120 ମିଟର। ଅତଏବ ବର୍ଗଚିତ୍ର ପରିସୀମା କ'ଣ ଅଟେ? 120 ମିଟର। ଯେଉଁ ଜାଗାରେ ବୁଝି ହେଉନି ଭଲ ଭଲ କି ଦେଖ, ଓ ଯେଉଁ ଜାଗାରେ ବୁଝିନି ଭିଡ଼ିଓକୁ ପୁସ୍ କର ଓ ଭଲ କି ଦେଖ। ଯାହା ବି ପଢ଼ା ହେଉଛି ସବୁ ନିଜ ଖାତା ବାହାର କରିକି ନୋଟ୍ କରିକି ଟିପି ଲେଖ ହେଲା। ଧନ୍ୟବାଦ।